ଜୟ ହନୁମାନ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି କେଉଁଝର ଜିଲ୍ଲାର ଘଟଗାଁରେ ଥିବା ମା ତାରିଣୀଙ୍କ ପୀଠକୁ ଯିବା ଏବଂ ମାଆଙ୍କୁ ଦର୍ଶନ କରିବା। ଏହି ମନ୍ଦିର କେଉଁଝର ଜିଲ୍ଲାରୁ 51 କିଲୋମିଟର ଦୂରରେ ଅବସ୍ଥିତ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ। ଏହି ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଘଟଗାଁ ମା ତାରିଣୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଅଛି। ମାଆଙ୍କ ପ୍ରିୟ ଭୋଗ ହେଉଛି ନଡ଼ିଆ, ସେଥିପାଇଁ ମାଆଙ୍କୁ ନଡ଼ିଆ ରାଣୀ ମଧ୍ୟ କୁହାଯାଏ। ମାଆଙ୍କ ପାଇଁ ପ୍ରସାଦ ନେଲା ପରେ ଆପଣ 3 ନମ୍ବର ଗେଟ୍ ଦେଇ ଭିତରକୁ ପ୍ରବେଶ କରିବେ। ଭିତରକୁ ପ୍ରବେଶ ପରେ ରାଇଟ୍ ସାଇଡ଼୍ରେ ଆପଣ ଦେଖୁଛନ୍ତି ଲକର୍ ରୁମ୍। ଏଇଠି ଆପଣଙ୍କ ଜିନିଷପତ୍ର ରଖି ଭୋଗ ନେଇ ଭିତରକୁ ପ୍ରବେଶ କରିବେ। ସମସ୍ତ ଭକ୍ତ ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କୁ ଦର୍ଶନ କରିବା ପାଇଁ ବ୍ୟାରିକେଡ଼ ତିଆରି କରାହେଇଛି। ଗତ 9 ତାରିଖରୁ ମା ତାରିଣୀଙ୍କ 88ତମ ଚୈତି ପର୍ବ ଆରମ୍ଭ ହୋଇଥିବା ବେଳେ ଆଜି ହେଉଛି ଷଷ୍ଠ ଦିବସ।
ମହାମନ୍ତ୍ର ଏଇ ମା। ମାକୁ ଧନୀ, ଗରିବ, ଦୁଃଖୀ, ସୁଖୀ ଯିଏ ବି ଡାକୁଛି, ଯେଉଁଠି ଡାକୁଛି, ସେ ଓ କରୁଛି ଏବଂ ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରୁଛି। ଆଜି ଚୈତି ଯାତରେ, ଚୈତି ପର୍ବରେ ଘଟଗାଁର ମାଟି, ପାଣି, ପବନ, ଗଛ, ଲତା ଯୁଆଡ଼େ ଚାହିଁବ ସବୁଠି ମା ମାର ଆର୍ଦ୍ରର ଚିତ୍କାର, ସମସ୍ତଙ୍କ ମୁଖରେ ମା। ଓଡ଼ିଶାର ପ୍ରତିଟି କୋଣରୁ, ପ୍ରତିଟି ଅଞ୍ଚଳରୁ, ପ୍ରତିଟି ଜିଲ୍ଲାରୁ, ଓଡ଼ିଶା ବାହାରୁ ଭକ୍ତଗଣ ଛୁଟି ଆସୁଛନ୍ତି ଏ ମା ତାରିଣୀ ପୀଠ ଘଟଗାଁକୁ ମାଙ୍କର ସୁନାବେଶକୁ ଦର୍ଶନ କରିବା ସହିତ ମାଙ୍କର ଚୈତି ଜାତକୁ ଦେଖିବା ନିମନ୍ତେ। ଏହି ଚୈତି ଯାତର ବଡ଼ ପର୍ବ, ବିଶେଷ ଦିନ ଥାଏ, ଯାହାକି ଆମ ସମ୍ମୁଖରେ ଉପନୀତ ହୋଇଛି। ସେଇ ଦିନ ଆଜି ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ମାଙ୍କର ଏହି ପବିତ୍ର ଦିନରେ ଭକ୍ତଙ୍କର ଜନସମାଗମ ଏତେ ମାତ୍ରାରେ ହୋଇଥାଏ, ମାଙ୍କର ପହଡ଼ ପଡ଼ିନଥାଏ। ଏହି 7 ଦିନର ସେଇ ପବିତ୍ର ଦିନ ଏକ ବିଶେଷ ଦିନ ଥାଏ। ଏହି ପଣା ସଂକ୍ରାନ୍ତି ଦିନ ସମସ୍ତ ଭକ୍ତ ଘଟଗାଁକୁ ଛୁଟି ଆସିଥାନ୍ତି ମାଙ୍କର ପଣା ସେବନ କରିବା ସହିତ। ଭବ୍ୟ ପରିସର ମଧ୍ୟରେ ଆୟୋଜିତ ହେଉଥିବା ଅଖଣ୍ଡ ଭଜନ ସମାରୋହ, ଯାହାକି ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥାଏ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ।
ମନ୍ଦିର ପରିସରରେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ସମସ୍ତ ଭକ୍ତଙ୍କ ପାଇଁ ପାନୀୟ ଜଳ, ପଣା, ଅନ୍ୟ ପ୍ରସାଦ ମାଗଣାରେ ବଣ୍ଟନ କରାଯାଇଥାଏ।
ମା ତାରିଣୀ ଠାକୁରାଣୀ ମନ୍ଦିର ଟ୍ରଷ୍ଟର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମହାପାତ୍ର ମହୋଦୟଙ୍କୁ ଅନୁରୋଧ କରି ମଞ୍ଚ ଉପରକୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ନିମନ୍ତେ ଆମେ କରତାଳି ଦେଇ।
ପଣା ସଂକ୍ରାନ୍ତି ଆଜି ତାର ପଡ଼ିଛି ମାଟି ଘୋଡ଼ାନ୍ତି।